ଦିନ ଦ୍ୱିପ୍ରହରେ ବାଇକ୍ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିନେଲା ଚୋର। ଦିନ ଦ୍ୱିପ୍ରହରେ ଗହଣା ଦୋକାନ ମାଲିକଙ୍କୁ ଚକମା ଦେଖାଇ ଲୁଟି ନେଲା ଡକାୟତ। ବ୍ୟାଗରେ ଥିଲା ଲକ୍ଷାଧିକ ଟଙ୍କାର ସୁନା ଗହଣା। ସାପ୍ତାହିକ ହାଟ ଭିତରେ ଫାଇଦା ଉଠାଇ କରିଥିଲେ ଏଭଳି କାଣ୍ଡ। ଠାକୁରମୁଣ୍ଡା ବଜାରରେ ଦିନ 11ଟା ସମୟରେ କିଛି ଡକାୟତ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତ। ଘଟଣାର ପ୍ରକାଶ, ଠାକୁରମୁଣ୍ଡା ଉଦଳା ରାସ୍ତାରେ ବିଶ୍ୱଜିତ ମହାପାତ୍ର ଗହଣା ଦୋକାନ ରହିଛି। 27 ତାରିଖ ଦିନ 11ଟା ବେଳେ ବିଶ୍ୱଜିତ ନିଜ ମୋଟର ସାଇକେଲରେ ଦୋକାନକୁ ଆସିଥିଲେ ଏବଂ ସେତେବେଳକୁ ଦୋକାନ ଆଗରେ ଜଣେ ମୋଟର ସାଇକେଲ ଉପରେ ବସି କଥା ହେଉଥିବା ବେଳେ ତାକୁ ଗାଡ଼ି ହଟାଇବାକୁ କହି ଦେଖାନ୍ତି ତ ଦୋକାନ ତାଲାରେ ଅଠା ଲାଗିଛି। ସଙ୍ଗେ ସଙ୍ଗେ ପଛକୁ ଦେଖିବା ବେଳକୁ ଡିକି ଭଙ୍ଗା ସରିଥିଲା ଏବଂ ଡିକିରେ ଥିବା ବ୍ୟାଗ୍ରେ ପ୍ରାୟ 5 ଲକ୍ଷ ଟଙ୍କାର ଅଳଙ୍କାର ଥିବା ସହିତ ପୁରୁଣା ଗହଣା 100ରୁ 150 ଗ୍ରାମର ମଧ୍ୟ ଥିଲା, ଯାହା ସେ ବ୍ୟାଙ୍କରେ ବନ୍ଧକ ଦେଇ ଦୁର୍ଗା ପୂଜା ପାଇଁ ଋଣ ଆଣିବାକୁ ପ୍ରସ୍ତୁତ ହୋଇସାରିଥିଲେ। ଠାକୁରମୁଣ୍ଡା ଥାନା ପୋଲିସ ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ଡକାୟତକୁ ଧରିବାରେ ଅନୁସନ୍ଧାନ ଜାରି ରଖିଛି। ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।